ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଟମାଟର ଗୋଟେ ଖଟା ବନେଇବା। ଚାଲନ୍ତୁ, ଟମାଟୋ ସିଜନ୍ ବି ପଳେଇ ଯାଉଛି। ଅବଶ୍ୟ ସବୁ ସିଜନରେ ଟମାଟୋ ମିଳୁଛି। ଟମାଟୋ ଖଟା କରିକି ଆପଣଙ୍କୁ ଦେଖେଇବି। ଆପଣ ତ କରୁଥିବେ, ହେଲେ ମୋ ଷ୍ଟାଇଲରେ ଗୋଟେ ଥର କରନ୍ତୁ। ଦେଖନ୍ତୁ, ମୁଁ ଏଠି 4 ଜଣଙ୍କ ପାଇଁ ବନାଉଛି। 7ଟି 7 8ଟି ଟମାଟୋ ନେଇଛି। ଫ୍ରେଶ୍ ଟମାଟୋ ନେବେ। ଏମିତି କାଟିଦେବେ ଟମାଟୋକୁ, ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ସବୁ ଟମାଟୋ ଗୁଡ଼ା ମୁଁ କାଟି ନେଇଛି। ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା ଏବଂ ଗୋଟେ ଶୁଖିଲା ଲଙ୍କା ପକେଇବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟା ଦେଖୁଥିଲେ ନିଶ୍ଚିତ ଭାବେ ଫଲୋ କରିନେବେ। କିନ୍ତୁ ଲଙ୍କା ଆମର ଫ୍ରାଏ ହେଇଗଲାଣି। ସୋରିଷ, ଗୋଟେ ଟି ସ୍ପୁନ୍ ସୋରିଷ ପକେଇବା ବର୍ତ୍ତମାନ। ସୋରିଷ ଫୁଟିଗଲେ ଛେଚା ଅଦା ଗୋଟେ ଚାମଚ ପକେଇବା। ନହେଲେ ଗ୍ରେଟ୍ କରିନେବେ, ନହେଲେ ଛେଚି ନେବେ, ଯେମିତି ଆପଣ କରିପାରିବେ। ଏବଂ ଭୃଷଙ୍ଗ ପତ୍ର 2 ଡେମ୍ଫ ଭୃଷଙ୍ଗ ପତ୍ର ଧୋଇକିରି ତାରେ ପକେଇବା। ଭୃଷଙ୍ଗ ପତ୍ରର ଉପକାରିତା ତ ବହୁତ, ଆପଣଙ୍କ ଚୁଟି ପାଇଁ, ସ୍କିନ୍ ପାଇଁ, ବିପି ପେସେଣ୍ଟ ମାନଙ୍କ ପାଇଁ ବହୁତ ଭଲ। ତେଣୁକରି ଡେଲି ଡାଏଟ୍ରେ ଆପଣ ଭୃଷଙ୍ଗ ପତ୍ର ମଧ୍ୟ ୟୁଜ୍ କଲେ ଭଲ। କାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା ସବୁ। ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। କିଛି ଖଜୁରୀ କୋଳି ମୁଁ ନେଇଛି ଏଠି। ଟମାଟର ଖଜୁରୀ କୋଳି ପକେଇକି ଖଟା କଲେ ବହୁତ ଭଲ ଲାଗେ। କିଛି ଖଜୁରୀ ନେଇଛି। ପାଣି କିଛି ଦେବା। ମିଠା ପାଇଁ ଏଠି ଗୁଡ଼ ଦେଇଛି ମୁଁ। ଆପଣ ଚିନି କିମ୍ବା ମିଶ୍ରି ମଧ୍ୟ ଦେଇପାରିବେ। ମୁଁ ଏଠି ଗୁଡ଼ ଦେଇଛି। ଗୁଡ଼ଟା ଯେହେତୁ ବହୁତ ଖାଇବା ଦେହ ପାଇଁ ଭଲ, ଭିଟାମିନ୍ ମିନେରାଲ୍ସ ଗୁଡ଼ରେ ବହୁତ ଥାଏ, ଚିନିରେ ତ ଏମିତି କିଛି ବି ନଥାଏ। ଯେଉଁମାନେ ହେଲ୍ଥ କନସିୟସ୍, ସେମାନେ ଗୁଡ଼ ହିଁ ୟୁଜ୍ କରିବା ଦରକାର। କିନ୍ତୁ ମୁଁ ଏଠି ସ୍ୱାଦ ଅନୁସାରେ ଗୁଡ଼ ପକେଇଛି। ଗୁଡ଼ ପକେଇ ତାକୁ ଘୋଡ଼େଇ ଦେବା। 2 ଚାମଚ ରାଇସ୍ ଫ୍ଲୋର୍ ମୁଁ ନେଇଛି ଏଠି ଟମାଟୋ ଗାଢ଼ା କରିବା ପାଇଁ ଖଟାକୁ। କିଛି କିଛି ପାଣି ଦେଇକିରି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ରାଇସ୍ ଫ୍ଲୋର ସ୍ଲରି ଟମାଟୋ ଖଟା ଫୁଟିଗଲାଣି। ଫୁଟିଲା ପରେ ରାଇସ୍ ଫ୍ଲୋର ସ୍ଲରି ଦେଇକିରି ତାକୁ ଭଲ ଭାବେ ତାକୁ କଣ୍ଟିନ୍ୟୁସଲି ତାକୁ ଗୋଳେଇବେ। କିଛି କୋରା ନଡ଼ିଆ ଏଠି 2 ଚାମଚ କୋରା ନଡ଼ିଆ ମୁଁ ପକେଇଛି। ନଡ଼ିଆ କମ୍ପ୍ଲିଟଲି ଅପସନାଲ, ଆପଣ ଇଚ୍ଛା କଲେ ପକେଇ ପାରିବେ, ନହେଲେ ନ ପକେଇଲେ ମଧ୍ୟ ଚଳିବ। ନଡ଼ିଆ ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ଖଟା ଆମର ପ୍ରସ୍ତୁତ ହେଇଯାଇଛି। ଖଟାର କନସିଷ୍ଟେନ୍ସି ଆପଣ କେମିତି ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଟିକେ ପତଳା ରଖିବା ପାଇଁ ଚାହିଁବେ ପତଳା ରଖିପାରିବେ, ଆହୁରି ଶୁଖା କରିଦେବେ ମଧ୍ୟ ଚଳିବ। ପ୍ରସ୍ତୁତ ହେଇଯାଇଛି ଟମାଟୋ ଖଟା। ତ କରନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ।